ଆଗକୁ ଆସୁଛି ଖୁଦୁରୁକୁଣୀ ଓଷା ଏବଂ ଖୁଦୁରୁକୁଣୀ ଓଷା କେଉଁମାନେ କରିବା ଉଚିତ, କ'ଣ ପାଇଁ କରାଯାଏ, କେମିତି ପୂଜା କରିବା କଥା, ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ତା ସହିତ ଏକାଦଶୀ ବ୍ରତ କେଉଁମାନେ କରିବେ, କେବେଠାରୁ ଏକାଦଶୀ ବ୍ରତର ଆରମ୍ଭ ହୋଇଥିଲା, କ'ଣ ପାଇଁ ଏକାଦଶୀ ବ୍ରତକୁ ସମସ୍ତେ ଗୁରୁତ୍ୱ ଦିଅନ୍ତି ଏବଂ କେବେଠାରୁ ଏହି ଏକାଦଶୀ ବ୍ରତ ଆରମ୍ଭ କରିବା କଥା। ତା ସହିତ ଭଗବାନଙ୍କୁ ଆପଣମାନେ ଯେତେବେଳେ ଭୋଗ ଲଗାଉଛନ୍ତି ପ୍ରତ୍ୟେକ ଦିନ, ଯେଉଁମାନେ ବି ଲଗାଉଛନ୍ତି ଭୋଗ, ତ ଭୋଗ ଲଗାଇଲା ସମୟରେ ଆପଣ ଏମିତି କିଛି ଭୁଲ ଯଦି କରୁଛନ୍ତି ସେଇ ବିଷୟରେ ବି ଜାଣିବା। କ'ଣ କ'ଣ ସବୁ ଜାଣିବା କଥା ନିହାତି ଦରକାର ଭୋଗ ଲଗାଇବା ସମୟରେ, ତ ସେଇ କଥା ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଯେଉଁମାନେ ବି ଏସବୁ କଥା ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ବହୁତ କଥା ନିଶ୍ଚୟ ଜାଣିବାକୁ ଆଉ ଶିଖିବାକୁ ପାଇବେ। ଆମେ ପ୍ରଥମେ ଜାଣିନେବା ଖୁଦୁରୁକୁଣୀ ଓଷା କେଉଁମାନେ ଆଉ କେତେ ପାଳି ପୂଜା କରିବା ଉଚିତ। ଖୁଦୁରୁକୁଣୀ ଏ ବର୍ଷ 5 ପାଳି ପଡ଼ୁଛି। ଅଗଷ୍ଟ ମାସର 10 ତାରିଖ, 17 ତାରିଖ, 24 ତାରିଖ ଏବଂ 31 ତାରିଖ, ଏହି 4ଟି ପାଳି ଅଗଷ୍ଟ ମାସରେ ପଡ଼ୁଛି। ଆଉ ଖୁଦୁରୁକୁଣୀର ଶେଷ ପାଳି ଓଷା ସେପ୍ଟେମ୍ବର 7 ତାରିଖରେ ପଡ଼ୁଛି, ଯେଉଁଦିନ କି ଶେଷ ପାଳି ଅଟେ। ତ ଶେଷ ପାଳି ଦିନଟି ଚନ୍ଦ୍ରଗ୍ରହଣ ବି ପଡ଼ୁଛି। ଖୁଦୁରୁକୁଣୀ ଓଷା ଏକ ଲୋକାଚାର ଓଷା। ଆପଣମାନେ ଦେଖିଥିବେ, ଆଉ କେଉଁଠି ବି ଖୁଦୁରୁକୁଣୀ ଓଷା ଆପଣ ଶୁଣିନଥିବେ କି ଜାଣିନଥିବେ ଯେ ଅଲଗା କେଉଁ ରାଜ୍ୟରେ ହେଉଛି ବୋଲି। ଆପଣମାନେ କେବଳ ଓଡ଼ିଶାରେ ହିଁ ଖୁଦୁରୁକୁଣୀ ଓଷା ମାନେ ହେଉଛି ବୋଲି ଆପଣମାନେ ଜାଣିଥିବେ, ଯାହାକି ଉତ୍କଳୀୟ ପରମ୍ପରା ଅନୁସାରେ କେବଳ ଓଡ଼ିଶାରେ ହିଁ ଏହି ଓଷା କରାଯାଏ। ଆଉ ଯେତେ ସବୁ ଆପଣମାନେ ବହି ଦେଖିଛନ୍ତି ଖୁଦୁରୁକୁଣୀ ଓଷାର, କେବଳ ଓଡ଼ିଆରେ ହିଁ ଆସେ। ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାକୁ ହିଁ ପୂଜା କରାଯାଏ। ମା ମଙ୍ଗଳା ହେଉଛନ୍ତି ଦୁର୍ଗାଙ୍କର ଅଂଶ ଏବଂ ମା ମଙ୍ଗଳାଙ୍କର ଅଂଶ ହେଉଛନ୍ତି ମା ଖୁଦୁରୁକୁଣୀ। ତ ମା ମଙ୍ଗଳାଙ୍କର ଅଂଶ ହିସାବରେ ଖୁଦୁରୁକୁଣୀଙ୍କର ଓଷା କରାଯାଏ, ଯାହାକି ରବିବାର ପ୍ରତ୍ୟେକ ଆମର ଭାଦ୍ରବ ମାସର ରବିବାର ହିଁ ଖୁଦୁରୁକୁଣୀ ଓଷା କରାଯାଏ। କ୍ଷୁଦ୍ର କୋଣରେ ପୂଜା କରାଯାଉଥିବାରୁ ଏହି ପୂଜାର ନାମ ଖୁଦୁରୁକୁଣୀ ହୋଇଥାଏ। କୁମାରୀ କନ୍ୟାମାନେ ମା ଦେବୀମାନଙ୍କୁ ବେଶୀ ଅଧିକ ପସନ୍ଦ ହୋଇଥାନ୍ତି, ସେଥିପାଇଁ କନ୍ୟାମାନେ ମାଆଙ୍କର ପୂଜା ଓଷା କରନ୍ତି। ଆପଣମାନେ ଜାଣିଥିବେ, ହିନ୍ଦୁ ଶାସ୍ତ୍ର ଅନୁସାରେ କନ୍ୟାମାନଙ୍କୁ ଦେବୀମାନଙ୍କର ରୂପ ବୋଲି ମନାଯାଏ। ଆଉ ନବରାତ୍ରି ସମୟରେ 9 ଜଣ କନ୍ୟାଙ୍କୁ ମଧ୍ୟ ପୂଜା କରିବାର ବିଧି ମଧ୍ୟ ରହିଛି। ତ ଦେବୀମାନଙ୍କୁ କନ୍ୟାମାନେ ଅଧିକ ପସନ୍ଦ ହୋଇଥାନ୍ତି, ତ ସେଥିପାଇଁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷା ମଧ୍ୟ କରନ୍ତି। ତା ସହିତ ଯଦି କେହି ଶ୍ରଦ୍ଧାର ସହିତ ନାରୀମାନେ ମଧ୍ୟ ଚାହିଁବେ, ଖୁଦୁରୁକୁଣୀ ଓଷା ମଧ୍ୟ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ମାଆଙ୍କୁ ଫୁଲ ପତ୍ର ଏସବୁ ଅଧିକ ପ୍ରିୟ ହୋଇଥାଏ, ତେଣୁ ଖୁଦୁରୁକୁଣୀ ମାଆଙ୍କୁ ଫୁଲ ପତ୍ରର ବିଭିନ୍ନ ହାର ମାଳ ସବୁ ତିଆରି କରିକି ମାଆଙ୍କର ପୂଜା ଆପଣ କରିବେ। ଆଗରୁ ସମସ୍ତେ ରାତିରେ ଉଠିକି ପୁରା ଯାଉଥିଲେ ଫୁଲ ତୋଳିକି ଆଣିକି ମାଆଙ୍କର ପୂଜା କରିବା ପାଇଁ, କିନ୍ତୁ ବର୍ତ୍ତମାନ ତ ଯୁଗ ବଦଳିଗଲାଣି, ରାତିରେ ଝିଅମାନେ ଫୁଲ ତୋଳିବାଟା ଠିକ୍ ନୁହଁ। ତ ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଭାଇମାନେ ଯିଏ ଥିବେ ତାଙ୍କୁ ପଠାଇଦେବେ ଫୁଲ ଆଣିବା ପାଇଁ। ପୁରା ରାତିରୁ ନୁହଁ, ପୁରା ପାହାନ୍ତା ହେଇ ହେଇ ଆସୁଥିବ ସେ ସମୟରେ, କାରଣ ଅଧିକ ରାତିରୁ ଯିବା ବି ସେଫ୍ ନୁହଁ। ମାଆଙ୍କୁ 16 ଶୃଙ୍ଗାର ଜିନିଷ ଏହି ସମୟରେ ଅର୍ପଣ କରାଯାଏ। ନୂଆ ଶାଢ଼ୀ ଚୁନୁରି ଅର୍ପଣ କରି ଖୁଦୁରୁକୁଣୀ ଓଷା ବହି ପଢ଼ିକି ଧୂପ ଦୀପ ଫୁଲ ଚନ୍ଦନ ଦୁବ ସିନ୍ଦୁର ଏସବୁ ନୈବେଦ୍ୟ ଅର୍ପଣ କରି କଳସ ବସେଇକି ମାଆଙ୍କର ପୂଜା କରାଯାଏ। ପୂଜା କଲାବେଳେ ମା ମଙ୍ଗଳାଙ୍କ ସ୍ତୁତି, ବନଦୁର୍ଗାଙ୍କ ସ୍ତୁତି ପଢ଼ିକି ମାଆଙ୍କର ପୂଜା ଆପଣ କରିପାରିବେ। ପୂଜା କଲାବେଳେ ମା ମଙ୍ଗଳାଙ୍କ ସ୍ତୁତି, ବନଦୁର୍ଗାଙ୍କ ସ୍ତୁତି ପଢ଼ିକି ମାଆଙ୍କର ହିଁ ପୂଜା କରିବେ ଏବଂ ବହି ତ ନିଶ୍ଚୟ ପଢ଼ିବେ, ଠିକ୍ ଅଛି। ଖୁଦୁରୁକୁଣୀ ବହି ପଢ଼ିକି ଆପଣମାନେ ପୂଜା କରିବେ, ଯାହାଦ୍ୱାରା କି ମାଆଙ୍କର ଆଶୀର୍ବାଦ ମିଳିବ। ଆଉ ସମସ୍ତେ ପ୍ରତ୍ୟେକ ଝିଅମାନଙ୍କୁ ମଧ୍ୟ ଓଷା କରିବା ଉଚିତ, ଏସବୁ ବିଷୟରେ ପୂଜା ବିଷୟରେ ମଧ୍ୟ ଜାଣିବା କଥା। ଏବେ ଆସନ୍ତୁ ଆମେ ଜାଣିନେବା ଏକାଦଶୀ ବ୍ରତ କାହିଁକି କରାଯାଏ, ଏକାଦଶୀରେ କ'ଣ କ'ଣ ସବୁ ଖାଇବା ମନା ହୋଇଥାଏ, ଏକାଦଶୀ ଦିନ ଯଦି ଆମେ ବାହାରେ ଥିବା ତାହେଲେ କେମିତି କ'ଣ ବ୍ରତ କରିପାରିବା, ଏ ବିଷୟରେ ଆସନ୍ତୁ ଏବେ ଜାଣିବା। ଏକାଦଶୀ ଗୋଟିଏ ମାସରେ ଦୁଇଥର ହିଁ ପଡ଼ିଥାଏ। ବର୍ଷରେ 24 ଥର ଏକାଦଶୀ ପାଳନ କରାଯାଏ। ମାସର କୃଷ୍ଣ ପକ୍ଷରେ ଏକ ଏକାଦଶୀ ପଡ଼େ ଆଉ ମାସର ଶୁକ୍ଳ ପକ୍ଷରେ ଅନ୍ୟ ଏକ ଏକାଦଶୀ ପଡ଼ିଥାଏ। ଏମିତି ଦୁଇଟି ଏକାଦଶୀ ଗୋଟିଏ ମାସରେ ପଡ଼ିଥାଏ। ଏକାଦଶୀ ବ୍ରତ କେବେଠାରୁ ଆରମ୍ଭ ହେଲା, ଏବେ ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ମୁରା ନାମକ ଜଣେ ରାକ୍ଷସ ଥିଲା। ତାକୁ ଭଗବାନ ବିଷ୍ଣୁ ଯେତେବେଳେ ମାରିବାକୁ ଗଲେ, ସେତେବେଳେ ସେ କୁଆଡ଼େ ଅଦୃଶ୍ୟ ହୋଇଗଲା। ତ ସେଥିପାଇଁ ଭଗବାନ ଭାବିଲେ ଆଉ ଠିକ୍ ଅଛି, ସେ ତ ପଳେଇଗଲା। ତ ସେଥିପାଇଁ ଭଗବାନ ବିଷ୍ଣୁ ପୁଣି ଫେରିଆସିଲେ ଆଉ ଧ୍ୟାନ ନିଦ୍ରାରେ ବସିଲେ।
ସେହି ମୁରା ରାକ୍ଷସ ଭଗବାନଙ୍କୁ ପୁଣି ଥରେ ଫେରି ଆସିକି ଆକ୍ରମଣ କରିବାକୁ ଆସିଲା। ଭଗବାନ ସେତେବେଳେ ଧ୍ୟାନ କରୁଥିଲେ, ଯୋଗ ନିଦ୍ରାରେ ଥିଲେ ଆଉ ଆଖି ମଧ୍ୟ ବନ୍ଦ ଥିଲା। ତ ସେହି ସମୟରେ ମୁରା ରାକ୍ଷସ ଆସିକି ଆକ୍ରମଣ ଯେତେବେଳେ କରିବାକୁ ଯାଉଥିଲା, ସେହି ସମୟରେ ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଶକ୍ତି ଉତ୍ପନ୍ନ ହେଲା ଆଉ ସେ ଶକ୍ତିଟି ବାହାରି ମୁରା ରାକ୍ଷସକୁ ବଧ କରିଥିଲା। ଭଗବାନ କହିଲେ, ସେ ଶକ୍ତିକୁ ପଚାରିଲେ କି ତୁମେ କିଏ? ଶକ୍ତିଟି କହିଲା, ଭଗବାନ ବିଷ୍ଣୁଙ୍କୁ କହିଲା କି ମୁଁ ଆପଣଙ୍କ ଶରୀରର ଶକ୍ତି ପ୍ରଭୁ। ତ ଏହି ଲୀଳା ଯେତେବେଳେ ହୋଇଥିଲା, ତାହା 11 ଦିନ ହିଁ ହୋଇଥିଲା। ସେଇଥିପାଇଁ ଭଗବାନ ସେଇ ଶକ୍ତି ଉପରେ ଖୁସି ହୋଇକି ତାର ନାମ ଏକାଦଶୀ ଦେବୀ ବୋଲି ମାନେ ନାମ ରଖିଥିଲେ। ଆଉ କହିଥିଲେ କି ଯେଉଁମାନେ ବି ଏକାଦଶୀ ଦେବୀଙ୍କର ବ୍ରତ ପୂଜା କରିବେ ଏହି ଏକାଦଶୀ ଦିନ, ତାଙ୍କର ସବୁ ପାପ ସବୁ ନଷ୍ଟ ହୋଇଯିବ, ସେ ବୈକୁଣ୍ଠରେ ବାସ କରିବେ। ସେହି ଦିନଠାରୁ ଏକାଦଶୀ ବ୍ରତର ଆରମ୍ଭ ହୋଇଥିଲା ଆଉ ସମସ୍ତେ ଧୀରେ ଧୀରେ ଏକାଦଶୀ ବ୍ରତ କରିବାକୁ ଲାଗିଲେ। ସେହି ଦିନଠାରୁ ସମସ୍ତେ ଏକାଦଶୀ ବ୍ରତ କଲେ, ଉପବାସ କଲେ। ଏହି ଦିନଟି ହେଉଛି ବିଷ୍ଣୁଙ୍କର ବାର। ଏକାଦଶୀ ଯେଉଁମାନେ କରିବେ, ଭଗବାନ ବିଷ୍ଣୁଙ୍କର କୃପା ମିଳେ, ମୃତ୍ୟୁ ପରେ ବୈକୁଣ୍ଠରେ ଜାଗା ମିଳିଥାଏ। ଯିଏ ପାପ କଲା, ସେ ଏକାଦଶୀ କଲା, ସମସ୍ତେ ବୈକୁଣ୍ଠରେ ମଧ୍ୟ ରହିଲେ। ମାନେ ଏସବୁ ଜାଣିଲା ପରେ ଯେ ଏକାଦଶୀ କଲେ ସବୁ ପାପ ନଷ୍ଟ ହେବ, ସମସ୍ତେ ଏକାଦଶୀ କଲେ ଆଉ କାହାର କିଛି ପାପ ବି ହେଲାନି। ଯେତେ ବି ପାପ କଲେ, ସେମାନେ ଏକାଦଶୀ କରିକି ମାନେ ସେ ପାପକୁ ସବୁ ନଷ୍ଟ କରୁଥିଲେ। ତ ଦିନେ ବିଷ୍ଣୁଙ୍କ ପାଖକୁ ପାପ ଯାଇକି କହିଲା, ହେ ଭଗବାନ, ମୁଁ ବି ତ ଆପଣଙ୍କର ଜଣେ ରଜା, ମାନେ ପ୍ରଜା। ଯଦି କେହି ଆଉ ପାପ କରିବ ନାହିଁ, ତାହେଲେ ମୁଁ ଆଉ କେଉଁଠୁ ରହିବି? ମୋର ଆଉ କାମ କ'ଣ ତାହେଲେ? ଭଗବାନ କହିଥିଲେ, ତମେ ଧାନ୍ୟରେ ବାସ କର। ଏକାଦଶୀ ଦିନରେ ଯେଉଁମାନେ ଧାନ୍ୟ ଅର୍ଥାତ୍ ଚାଉଳ, ଡାଲି, ଗହମ, ମାଣ୍ଡିଆ, ବାଜରା, ସୋରିଷ, ବିନ୍ସ, ଝୁଡ଼ଙ୍ଗ ମଞ୍ଜି, ବିରି, ମୁଗ, ହରଡ଼ ଇତ୍ୟାଦି ଯେଉଁମାନେ ବି ଖାଇବ, ତାର ପାପ ହେବ। ଯେତେ ସବୁ ଶସ୍ୟ ଜିନିଷ, ଡାଲି ଜିନିଷ, ମଞ୍ଜି ଜିନିଷ, ଏସବୁରେ ଏକାଦଶୀ ଦିନ ପାପ ରହିଥାଏ। ତେଣୁ ଏହିସବୁ ଖାଇବା ଏକାଦଶୀ ଦିନ ଖାଇବା କଥା ନୁହଁ। କାରଣ ଭଗବାନ କହିଛନ୍ତି, ଏକାଦଶୀ ଦିନ ଧାନ୍ୟରେ ହିଁ ପାପ ବାସ କରିବ। ସେଥିପାଇଁ ଏସବୁ ଜିନିଷକୁ ଏଇ ଦିନ ଖାଇବାକୁ ମନା କରାଯାଏ। କି ପଗଡ଼ ଲୁଣ ମଧ୍ୟ ଏହି ଦିନ ଖାଇବା କଥା ନୁହଁ ବା ସମୁଦ୍ର ଲୁଣ ଏଇ ଦିନରେ ଖାଇବା କଥା ନୁହଁ। ସନ୍ଧବ ଲୁଣ ଖାଇବା କଥା। ତାହେଲେ ଏବେ ଜାଣିବା କ'ଣ କ'ଣ ଖାଇବା। ଆମେ ଏସବୁ ଜିନିଷ ସିନା ଖାଇବାନି, ତାହେଲେ ଆମେ ଜାଣିବା ଏବେ କ'ଣ ତାହେଲେ ଆମେ ଏକାଦଶୀ ଦିନ ଖାଇପାରିବା। ଆମେ ଶାଗୁ ଖାଇପାରିବା, ଶ୍ୟାମା ଚାଉଳକୁ ମଧ୍ୟ ଖାଇପାରିବା, ଫଳ ଇତ୍ୟାଦି ଖାଇପାରିବା, ପନିପରିବା ମଧ୍ୟ ଖାଇପାରିବା। କିଛି ଜଣ ଭାବନ୍ତି ଭାତ ନ ଖାଇବୁ ସିନା, କିନ୍ତୁ ରୁଟି ଖାଇଦେବୁ। ନା, ରୁଟି ମଧ୍ୟ ଖାଇବେନି ଏକାଦଶୀରେ, କାରଣ ରୁଟିରେ ମଧ୍ୟ ଏକାଦଶୀ ଦିନରେ ପାପ ବାସ କରେ। ତ ସେଥିପାଇଁ ମନା କରାଯାଏ, ରୁଟି କି ଭାତ କିଛି ଏସବୁ ଡାଲି ଏସବୁ ଖାଇବନି। ଏକାଦଶୀ ଦିନ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ହିଁ ଜପ କରିବା ଉଚିତ। ତା ସହିତ ଭାଗବତ ଗୀତା ମଧ୍ୟ ପଢ଼ିବା ଉଚିତ। ଏକାଦଶୀ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତ ଏକାଦଶୀ ବ୍ରତ ସମସ୍ତଙ୍କୁ କରିବା କଥା। ସମସ୍ତେ ଏକାଦଶୀ ବ୍ରତ କରିପାରିବ। କିଛି କିଛି ଜଣ ଭାବନ୍ତି କି ବୁଢ଼ା ହେଲେ, ବୟସ ହେଲେ ଯାଇକି ଏକାଦଶୀ ବ୍ରତ କରିବୁ। ନା, କେତେବେଳେ କାହାର ମୃତ୍ୟୁ ଆସିଯିବ କେହି ବି ଜାଣିନଥାନ୍ତି। ତେଣୁ ବେଳ ଥାଉ ଥାଉ ଏକାଦଶୀ ବ୍ରତ ଆରମ୍ଭ କରିଦେବା ଉଚିତ। ଆପଣମାନେ ଏବେଠୁ ଚାହିଁଲେ ମଧ୍ୟ ଏକାଦଶୀ ବ୍ରତକୁ ଆରମ୍ଭ କରିପାରିବେ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି କିନ୍ତୁ କିଛି କାରଣ ପାଇଁ ବାହାରକୁ ଯାଇଛନ୍ତି, ବାହାରେ ଅଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ ସେଦିନ ଯେମିତିକି ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବେ। ମାନେ ଏକାଦଶୀ ଯେହେତୁ ଅଛି, ଫଳମୂଳ ଯଦି ବାହାରେ ଯାହା ମିଳୁଛି ସେୟାକୁ ଖାଇବେ ଆଉ ଠାକୁରଙ୍କ ନାମ ମଧ୍ୟ ନେଉଥିବେ, ସ୍ମରଣ କରୁଥିବେ, ଠାକୁରଙ୍କ ନାଁ ଜପ କରୁଥିବେ କିମ୍ବା ମହାମନ୍ତ୍ର ମଧ୍ୟ ମନେ ମନେ ଜପ କରୁଥିବେ। ତ ସେମିତି ହିଁ ବାହାରେ ବ୍ରତର ପାଳନ କରିବାକୁ ପଡ଼ିବ। କିନ୍ତୁ ବ୍ରତ କେବେ ଭାଙ୍ଗିବା କଥା ନୁହେଁ। ଖାଇବା ପିଇବା ଉପରେ ଆଉ ମନର ସଂଯମତା ଉପରେ ସେଦିନଟି ଧ୍ୟାନ ଦେବା କଥା। ତାହେଲେ ଯାଇକି ଆପଣଙ୍କ ବ୍ରତଟି ସଫଳ ହୋଇପାରିବ। ଆଉ ବିଶେଷ କରି ସମସ୍ତଙ୍କୁ ଏକାଦଶୀ ବ୍ରତ ରଖିବା ନିହାତି ଆବଶ୍ୟକ। ଏକାଦଶୀ ଦିନଟି ହେଉଛି ବିଷ୍ଣୁଙ୍କର ଦିନ ବା ଭଗବାନଙ୍କର ଦିନ। ଏଇ ଦିନ ଯେଉଁମାନେ ବି ଏକାଦଶୀ ଉପବାସ ବ୍ରତ କରନ୍ତି, ସେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଏବେ ଜାଣିବା ଠାକୁରଙ୍କ ପାଖରେ ଭୋଗ କିପରି ଲଗାଇବା ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଭଗବାନଙ୍କୁ ଫୁଲ, ଫଳ, ପତ୍ର ଏସବୁ ଭୋଗ ଲଗାଇବା କଥା। ଘରେ ଯେଉଁ ହାଣ୍ଡିରେ ଆମେ ପିଆଜ ରସୁଣ ଆମିଷ ରୋଷେଇ ହେଉଥିବ, ସେଇ ହାଣ୍ଡିରେ କେବେ ଠାକୁରଙ୍କ ପାଇଁ ଭୋଗ ବନାଇବା ଉଚିତ ନୁହଁ। କିଛି ଜଣ ସେଇ ବାସନରେ ନିଜେ ଖାଆନ୍ତି ପିଅନ୍ତି, ସବୁ ତେଲ ମସଲା ପିଆଜ ରସୁଣ ସବୁ ରୋଷେଇ ଆମିଷ ରୋଷେଇ କରନ୍ତି, ସେଥିରେ ପୁଣି ମଜାମଜି କରିକି ପୁଣି ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରନ୍ତି। ଏସବୁ ଭୁଲ ଅଟେ। ଏଥିରେ ଏଇ ବାସନରେ କେବେ ରୋଷେଇ କରିବା କଥା ନୁହେଁ ଠାକୁରଙ୍କ ପାଇଁ। କିଛି ନହେଲେ ଆପଣ ଗୋଟିଏ ନୂଆ ଡେକ୍ଚିଟିଏ, ନୂଆ କଢ଼େଇଟିଏ, ଏଇ ଦୁଇଟି ଜିନିଷ ମଧ୍ୟ କିଣିଦେବେ ଛୋଟ ଛୋଟ, ଠାକୁରଙ୍କ ପାଇଁ କେବଳ ଭୋଗ ବନାଇବା ପାଇଁ।
ଆଉ ମନେ ରଖିବେ, ପିଆଜ ରସୁଣ ଆମିଷ କେବେ ଠାକୁରଙ୍କ ପାଖରେ ଭୋଗ ଲଗେଇବନି। କିଛି ଜଣ ମନରେ ଭାବନ୍ତି, ମୁଁ ମଧ୍ୟ ଶୁଣିଛି ଆଉ ଦେଖିଛି ମଧ୍ୟ, ସେମାନେ ଆମିଷ ଖାଇଲେ ମଧ୍ୟ ଆମିଷ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। କୁହନ୍ତି ଯେ ମୁଁ ସବୁ ଜିନିଷ ଭଗବାନଙ୍କ ପାଖରେ, ମୁଁ ଯାହା କରୁଛି ସବୁ ଭଗବାନଙ୍କୁ ହିଁ ସମର୍ପିତ କରୁଛି। ଏହା କି ପ୍ରକାର ଭାବନା? ଏସବୁ କରିବା ଭୁଲ ଅଟେ। ଏସବୁଠାରୁ ଦୂରରେ ରୁହନ୍ତୁ। ଆମିଷ କେବେ ବି, ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଆମିଷ, ପିଆଜ ରସୁଣ ଏସବୁ କେବେ ଠାକୁରଙ୍କ ପାଖରେ ଭୋଗ ଲାଗିବ ନାହିଁ। ଏବଂ ମା ଯଶୋଦା ଯେମିତି କୃଷ୍ଣଙ୍କୁ ମନେ ପକାଇ ପକାଇ ରାନ୍ଧୁଥିଲେ, ଠିକ୍ ସେମିତି ଆପଣ ଭୋଗ ଯେତେବେଳେ ପ୍ରସ୍ତୁତ କରିବେ, ସେତେବେଳେ ଭଗବାନଙ୍କୁ ସ୍ମରଣ କରି କରି ଭୋଗ ବନେଇବା ଉଚିତ। ନା କି ଆପଣମାନେ ଭାବିବେ ରାନ୍ଧିଲା ବେଳେ ଯେ ମୁଁ ଆଜି ଏଇଟା ବନାଉଛି, ଆଜି ଏଇଟା ଖାଇବି, ସେଇଟା ଖାଇବି। ନିଜ ପାଇଁ ଭାବିକି ରୋଷେଇ କରିବେନି, ଭୋଗ ପ୍ରସ୍ତୁତ କରିବେନି। ଆପଣ ଠାକୁରଙ୍କ ପାଇଁ ଆଜି କ'ଣ ବନେଇବି ସେଇଟା ଭାବି ଭାବି ଠାକୁରଙ୍କ ନାଁ ନେଇ ନେଇ ସେଇ ଭୋଗଟି ବନେଇବା କଥା। ତାହେଲେ ଯାଇ ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ବନଉଛୁ ବୋଲି ସେଇଟା ଆମେ ଜାଣିବା। ଏକ ନୂଆ ଥାଳିରେ ଆପଣମାନେ ଯେତେବେଳେ ଭୋଗ ବନେଇ ସାରିବେ, ଏକ ନୂଆ ପିତ୍ତଳ ଥାଳିରେ ସେଥିରେ ଆପଣମାନେ ଯେମିତିକି 15-16 ବର୍ଷର ପିଲାଟିଏ ପାଇଁ ଯେତିକି ସେ ଖାଏ, ସେହି ପରିମାଣର ଭାତ, ଡାଲି, ଭଜା, ତରକାରୀ, ଖଟା ଯାହା ବି ଭୋଗ ପ୍ରସ୍ତୁତ କରିଛନ୍ତି, ତାକୁ ସେଥିରେ ସଜେଇକି ବାଢ଼ିଦେବେ। ଭୋଗ ଥାଳିକୁ ପ୍ରସ୍ତୁତ କରିଦେବେ। ତାପରେ ଭଗବାନଙ୍କ ପାଖରେ ସେ ଭୋଗ ଥାଳିକୁ ରଖିବେ। ପାଣି ଛଡ଼େଇକି ତୁଳସୀ ପତ୍ରଟିଏ ପକାଇକି ଠାକୁରଙ୍କୁ ନିବେଦନ କରିବେ ଯେ ଭୋଗ ଗ୍ରହଣ କରିବା ପାଇଁ ମନ୍ତ୍ର ବୋଲିକି। ଯଦି ଭଗବାନ ମାନେ ତୁଳସୀ ପତ୍ର ବିନା ଆପଣ ଭୋଗ କେବେ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ତୁଳସୀ ପତ୍ର ପକାଇକି ହିଁ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ। ବୁଝିହେଲା? 10ରୁ 15 ମିନିଟ୍ ଆପଣମାନେ ଭୋଗ ରଖିବେ। ତାପରେ ତିନିଥର ତାଳି ବଜେଇକି ଭୋଗ ଥାଳିକୁ ଠାକୁରଙ୍କ ଘରୁ ଆଣିକି ନିଜେ ଖାଇବେ, ପ୍ରଣାମ କରିବେ ପ୍ରଥମେ, ତାପରେ ନିଜେ ଖାଇକି ଅନ୍ୟମାନଙ୍କୁ ମଧ୍ୟ, ଘରର ପରିବାରର ଯେକୌଣସି ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ସେବନ କରିବାକୁ ଦେବେ। ଯଦି ଆପଣମାନେ ମାନେ ସକାଳର ଭୋଗ ହିସାବରେ ଠାକୁରଙ୍କୁ ଜଳଖିଆ ହିସାବରେ ଦେଇଛନ୍ତି, ତାହେଲେ ମାନେ 5ରୁ 10 ମିନିଟ୍ ଆପଣ ଭୋଗ ଥାଳି ରହିବାକୁ ଦେବେ, ତାପରେ ଆଣିବେ। ଯଦି ଆପଣମାନେ ଯେମିତିକି ଦ୍ୱିପହରର ଭୋଜନ ହିସାବରେ ଭୋଗ ହିସାବରେ ଦେଇଛନ୍ତି, ପ୍ରସାଦ ହିସାବରେ ଦେଇଛନ୍ତି, ତାହେଲେ 15ରୁ 20 ମିନିଟ୍ ଭୋଗ ଥାଳି ରଖିବା ପରେ ତାପରେ ଭୋଗ ଥାଳିକୁ ଆପଣମାନେ ଆଣିବେ। କିନ୍ତୁ ଯେତେବେଳେ ବି ଭୋଗ ଥାଳି ଆପଣମାନେ କାଢ଼ିବେ, ବାହାର କରିବେ, ସେତେବେଳେ ଆପଣମାନେ ତାଳି ବଜେଇବେ, ତିନିଥର ତାଳି ବଜେଇକି ତାପରେ ଆଣିବେ। ଠିକ୍ ହେଲା? ଆଶା କରୁଛି ଆଜି ଆପଣମାନେ କିଛି ନା କିଛି ଏହି ଭିଡ଼ିଓ ମାଧ୍ୟମରେ ଶିଖିବାକୁ, ଜାଣିବାକୁ ମଧ୍ୟ ପାଇଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, କିଛି ଶିଖିବାକୁ ମିଳିଛି, ନିହାତି ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିବେ। ଆଉ ଯେଉଁମାନେ ବି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।